Hi friends, welcome to our YouTube channel Damani Vlogs.
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଭିଉଅର୍ସମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଫ୍ରେଣ୍ଡସ୍, ଯେଉଁ ଡମଣି ମାଙ୍କ ନାଁରେ ଆମର ଚ୍ୟାନେଲଟି ଆରମ୍ଭ ହୋଇଥିଲା, ସେଇ ଡମଣି ମାଙ୍କ ପୀଠରେ ଆଜି ବହୁତ ବଡ଼ ଆକାରର ଏକ ମକର ମେଳା ଅନୁଷ୍ଠିତ ହେଉଛି, ଯେଉଁଟାକି ଆମର କଟକ ଜିଲ୍ଲାରେ ହୁଏ। କଟକ ଜିଲ୍ଲାର ସବୁଠୁ ବଡ଼ ମକର ମେଳା ହେଉଛି ଆମର ଡମଣି ମାରେ ପୀଠଙ୍କ ସାରେ ଅନୁଷ୍ଠିତ ହେଉଛି। ତ ଆଜି ଆମେ ସେଇ ଜାଗାକୁ ଯାଉଛୁ। ସେଇ ଜାଗାରେ ଡମଣି ମାଙ୍କର କେଉଁଭଳି ଭାବରେ ମେଳା ହେଉଛି, କେତେ ବଡ଼ ଆକାରରେ ହେଉଛି, ମାଙ୍କର ପୂଜା କେମିତି ହେଉଛି, ବିଧି କେତେ ଲୋକ ସେଠି ହେଇଛନ୍ତି, ଆସନ୍ତୁ ଯିବା। ସେ
ପୁରା ବଡ଼ ଯାତ୍ରା କହିବାକୁ ଗଲେ ଆପଣମାନଙ୍କୁ ସେଇଠି ଭିଡ଼ିଓକୁ ଯାଇକି ଦେଖିବେ।
ଯେହେତୁ କୋଭିଡ ପାଇଁ 2 ବର୍ଷ ବନ୍ଦ ଥିଲା,
ବନ୍ଦ ଥିଲା, ଏ ବର୍ଷ ଟିକେ ଅଧିକା ଲୋକ।
ଗ୍ୟାପରେ ଏ ବର୍ଷ ହେଉଛି।
ଏ ବର୍ଷ ହେଉଛି, ଦେଖିବା ଚାଲନ୍ତୁ, ମଜା ନେବା।
ତ ଆଜି ଯିବା, ସମସ୍ତେ ଯିବା, ମକର ମେଳା ପୁରା ଫୁଲ୍ ଏନ୍ଜୟ କରିବା ମା ଡମଣିଙ୍କ ପୀଠରେ।
Let's start.
ଜୟ ମା ଡମଡମଣି। ଏରିଆର ସବୁଠୁ ବଡ଼ ମକର ମେଳା। ମକର ମେଳା ପାଇଁ ଆମ ଗାଁ ଦେଖ। ଏବେ ତ ଟିକେ ଫାଙ୍କା ଅଛି, ଆମେ ଯାଇପାରୁଛୁ। ଆସିଲା ବେଳକୁ ଦେଖିବେ ଫ୍ରେଣ୍ଡସ୍, ଟୋଟାଲ ବାଟ ହିଁ ନଥିବ ଆସିବାକୁ, ବାଟ ଟୋଟାଲି ନଥିବ। ବଡ଼ ମକର ମେଳା। ଯାଉଛନ୍ତି, ସ୍ତ୍ରୀ ଲୋକ ଯାତ୍ରା ଫେରୁଛନ୍ତି। ଷ୍ଟାର୍ଟ ହେଇଗଲା ଆମର ଡମଣି ଜଙ୍ଗଲ।
ଆପଣ ଦେଖିବେ।
ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଆମ ଡମଣି ବ୍ଲଗ୍ସର ଫାଷ୍ଟ ବ୍ଲଗ୍ରେ।
ଆମର ତ ଷ୍ଟାର୍ଟିଂ ଡମଣି, ଆଉ ଡମଣି ମାଙ୍କ ନାଁରେ ଚ୍ୟାନେଲ।
ତ ଫାଷ୍ଟ ବ୍ଲଗ୍ ଆମେ ଏଇଠି ଷ୍ଟାର୍ଟ କରିଥିଲୁ। ଆଜି ସେଇ ମାଙ୍କର ତ ଜନ୍ମଦିନ।
କାର ପୁରା ନାଲି ହେଇଗଲାଣି।
ପୁରା ଜଙ୍ଗଲର ମଝି ଭାଗରେ ମାଙ୍କ ପୀଠ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ଡମଡମଣିର ଫାଷ୍ଟ ଏଣ୍ଟ୍ରି, ଯାତ୍ରାର ଯେଉଁ ଫାଷ୍ଟ ଏଣ୍ଟ୍ରି, ସେଠି ପହଞ୍ଚି ଯାଇଛୁ।
ଫ୍ରେଣ୍ଡସ୍, ଆମେ ଆସିବେ ପହଞ୍ଚି ଯାଇଛୁ ମା ଡମଣିଙ୍କ ପୀଠରେ। ଏଇଠୁ ଆମ ଯାତ୍ରା ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାକୁ ଦେଖାଉଛି ଯାତ୍ରାଟା କେଉଁଭଳି ଭାବରେ ଚାଲିଛି। ଚାଲନ୍ତୁ ଏବେ ଭିତରକୁ ଯିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟାର୍ଟିଂ ପଏଣ୍ଟରୁ ଦୋକାନ ବଜାର ସବୁ ପଡ଼ିଛି ଆଉ କେତେ ମାତ୍ରା ଲୋକ ଭିଡ଼ ହେଇଛନ୍ତି ଦେଖିପାରୁଥିବେ।
ପିଲା କାହାର ଗୋଟେ ହଜିଯାଇଛି, ସୂଚନା କେନ୍ଦ୍ରରେ କହୁଛନ୍ତି। ଆମର ଡମଣି ବ୍ଲକ୍ସର ମେମ୍ବର ଗାଡ଼ି ପାର୍କିଂ ଷ୍ଟାଣ୍ଡରେ ରଖିକି ଆସୁଛନ୍ତି ଚାଲିକି।
ଦୋକାନ ସବୁ ଏମିତି।
ଯାହା ହାତ ଯେତିକି ଉଞ୍ଚା ଉଠିବ। ଓ, ସିଆଡ଼ୁ ସିଆଡ଼ୁ ଚଉଡ଼ା ହେଇଛି ଦୋକାନ। ଗୋଟେ 16 ବର୍ଷ ପିଲା ଆସିକି କଥା ହସାଇଲେଣି। ଦେଇଦେଲା, ତଥାପି ଚାଲିଥାନ୍ତା, ଦେଲାନି। ଖାଲି ଛୋଟ ଛୁଆ ଯାଇଛି। ଆରେ, 1.5 ବର୍ଷର। ନାଇଁ, ସେ ଛୁଆ ଆଇସ୍କ୍ରିମ୍ ଖାଉଛି। ହଁ। ବାପା ପଳେଇଥିଲେ ଡ୍ୟାମ୍ ଆଡ଼େ ପଶେ ପାଣିରେ। ଦେଖିବା, ଦେଖିବା, କାଳେ ଆମେ ଚିହ୍ନିଦେବା। ନା ରେ, ଛୁଆଟା ଦେଖିଲେ କାଳେ ଆମେ ଚିହ୍ନିଦେବା। ହୁଁ ହୁଁ ସାଦା ସାଦା। ଆଗେ ମନ୍ଦିରକୁ ଯିବା, ଆଗେ ଖାଇବା, ଆଗେ ମନ୍ଦିରକୁ ଯିବା। ଦେଖ, ଦରଦି ବନ୍ଧୁ, ଦରଦି ବନ୍ଧୁ।
ପାଣି ପାଣି।
କୋଉଠି ସୂଚନା କେନ୍ଦ୍ର ଏଇଠି? ମାନସ ଯାଇ ଘରେ ହବନି। ଅଟୋ ସିଏ ହେଇଯିବ ଭିତରେ। ହଁ, ବଇଛି ଟେବୁଲ ଉପରେ।
ଆମେ କୁଆଡ଼େ ଯାଇଛୁ ତା ବାବା?
ନାଇଁ, ତା ବାପା ଜାଣିନାହାନ୍ତି ସୂଚନା କେନ୍ଦ୍ର ଅଛି ବୋଲି, ସେଇଠି ଥିବ କି କ'ଣ ଦରକାର ନା। ସୂଚନା କେନ୍ଦ୍ର କଣ ନା ଛୋଟ ଛୋଟ ଅଛି କି ପାଇଛ ଯଦି କୁହ। ଚପଲ ଷ୍ଟାଣ୍ଡ ଲାଇନ୍।
ଜଗିଆ ଜଗିଆ।
ବସିବେ ବୋଲି ଚାଲି ଦେଇଛନ୍ତି।
ଦହିବରା ଷ୍ଟଲ୍ ସବୁ ଇଆଡ଼େ ନା? ଗୁଡୁ ଆଇଛି।
ଗୁରୁ, ଚିଣ୍ଟୁ, ନାଳୁ, ଖନା। ଆମ ଅଜୁ ଭାଇ କୋଉଠି ଦେଇଛି? ହଁ, ଚାଲୁନ। ଅଜୁ ଭାଇ, ତମ ଫେମସ୍ ଦହିବରା କୋଉଠି?
ତମର କାଇଁ?
ସରିଗଲାଣି? ଏ ଅଧିକା ହିଁ କରିଥାନ୍ତା ନା ଆଉ। ହଁ।
ଭିଡ଼ିଓଟା କର ଖାଇବା ପଟେ।
ହଁ, ନିଶ୍ଚିନ୍ତ।
ଯାଇଥିବେ।
କେଡ଼େ ବଡ଼ ହଣ୍ଡା ବଇଛି, କ'ଣ ପଶିଲା?
ସେ ବହୁତ ଲୋକ ହେଇଗଲା, ଟିକେ ଚାଲ ପଳେଇବା, ଛାଡ଼ିଦିଅ। Famous gupchup from Bihar. ଆସି ଆଗେ ସବୁ ଜାଣିଛନ୍ତି, ସରିଯିବ, ଖାଇଦେଲେ ଚାଲିବ ଭାଇ। ଫାଙ୍କା।
ଟକେଟ ରଖିଛୁ, ଟକେଟ।
ଗାୟବ ହେଇଯିବ ପଛ ପକେଟରେ କ'ଣ ରଖିଛ ଯଦି।
ସେଇଠି ଦେଲି ତୁ ପର୍ସ।
ଚୋରି ହେଇଯିବ ବାଗେଇ।
ଆଗେ ଦେଇଦେଲି।
ଭିଡ଼ରେ ଚୋରି ହେଇଯିବ ପଛ ପକେଟରୁ ପର୍ସ ଫର୍ସ। ଭିଡ଼ରେ କେତେବେଳେ କିଏ ନେଇଯିବ କି ଜାଣିପାରିବୁନି। ସେଇଆଡ଼େ ଯାଇଥିବ, ସେଇଆଡ଼େ ଭାଇ ଟିକେ। ହଁ, ତମର ଭିଡ଼ିଓ।
ଡମଣି ବ୍ଲଗ୍ସରେ ବାହାରିଛନ୍ତି ଆମର ଶିବୁ।
ସେ ସାଙ୍ଗଟା।
କ'ଣ କହିଲା?
ଆମ ଡମଣି ବ୍ଲଗ୍ସର ସାଙ୍ଗ। ମୌସମ ମୌସମ।